ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ସାରଦା। ଆଜିର କଟ୍ ଟୁ କଟ୍ର ଅତିଥି ଅଛନ୍ତି ମହିଳା ନେତ୍ରୀ, ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ ବବିତା ମଲ୍ଲିକ। କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଆପଣ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରେ ପ୍ରାର୍ଥୀ ହେବାକୁ ଇଚ୍ଛୁକ। କଟ୍ ଟୁ କଟ୍ରେ ଆମେ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ କିଛି ପ୍ରଶ୍ନ, ସିଧାସଳଖ ଉତ୍ତର ଦେବେ ମ୍ୟାଡ଼ାମ।
ଠିକ୍।
ଆପଣ ଦୁଇ ଦୁଇଟି ନିର୍ବାଚନ ଲଢ଼ିଛନ୍ତି, 9 ନିର୍ବାଚନ, 2014 ନିର୍ବାଚନ, ଦୁଇଟି ନିର୍ବାଚନରେ ଆପଣ ଜାତୀୟ କଂଗ୍ରେସ ହାତ ଚିହ୍ନରେ ଲଢ଼ିଥିଲେ। କ'ଣ ଅନୁଭୂତି ଥିଲା?
ମୁଁ ଯେତେବେଳେ କଂଗ୍ରେସ ଦଳରେ ଲଢ଼ୁଥିଲି, ବହୁତ ବହୁତ ଭଲ ଲାଗୁଥିଲା ଯେ ଯେତେବେଳେ 2007ରେ ମୁଁ ରାଜନୀତିରେ ପ୍ରବେଶ କଲି, ସେତେବେଳେ କଂଗ୍ରେସ ଦଳ ମୋତେ ଏତେ ସପୋର୍ଟ ଦେଇଥିଲା ଯେ ମୁଁ ସେଇଟା ଭୁଲି ପାରିବିନି। ଆଉ ଧନ୍ୟବାଦ ବି ଦେବି, ଯେଉଁ କଂଗ୍ରେସ ନେତା ମୋତେ ଦଳକୁ ଆଣିକି ଦଳରେ ପ୍ରାର୍ଥୀ ବି କଲେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ବହୁତ ଭଲ ଥିଲା।
2007ରେ ଆପଣ କଂଗ୍ରେସ ନେତାଙ୍କ ସହିତ ରହିଲେ, ଆପଣଙ୍କୁ ବିଶ୍ୱାସ କଲେ। 2019ରେ ବିଶ୍ୱାସ କଲେନି ବୋଲି ଆପଣ ଜାତୀୟ କଂଗ୍ରେସ ଛାଡ଼ି ପଦ୍ମଫୁଲକୁ ନେଲେ?
ବିଶ୍ୱାସ କଲେନି ସେଟା ଅଲଗା କଥା।
ଆପଣଙ୍କର ଆଉ କିଛି ସ୍ୱାର୍ଥ ବାକି ରହିଗଲା, ସେଥିପାଇଁ ଭାରତୀୟ ଜନତା ପାର୍ଟିକି ଆସିଲେ?
ନାଇଁ, ସେ କଥା ନୁହେଁ। ଯେତେବେଳେ ବିଞ୍ଝାରପୁରରେ କଂଗ୍ରେସର ସ୍ଥିତି ଟିକେ ଡାଉନ୍ ହେଇକି ଗଲା, ସେତେବେଳେ ଆମକୁ ପ୍ରୋତ୍ସାହନ ମିଳିଲା ଭାରତୀୟ ଜନତା ପାର୍ଟିରୁ। ଆମର ପେଟ୍ରୋଲିୟମ ମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଡାକିଥିଲେ, ପାଖକୁ ଡାକିଥିଲେ ଆଉ କଥା ବି ଦେଇଥିଲେ। ଆଉ ସେତେବେଳେ ଯେତେବେଳେ ମୋଦି ଲେହର ଗୋଟେ ଚାଲିଛି ପଞ୍ଚାୟତ ଇଲେକ୍ସନ ପରେ,
ସେଥିପାଇଁ ଆପଣ ଭାରତୀୟ ଜନତା ପାର୍ଟିକି ଆସିଲେ।
ପ୍ରଧାନମନ୍ତ୍ରୀ
ମୋର ପ୍ରଶ୍ନ ମ୍ୟାଡ଼ାମ, 2002ଟା ବିଧାନସଭା ନିର୍ବାଚନ ଆପଣ ଲଢ଼ିଲେ, ପାଖାପାଖି 40,000 ଭୋଟରେ ଆପଣ ପାଇ ସନ୍ତୁଷ୍ଟ ହେଲେ। ଦୁଇଟା ନିର୍ବାଚନରେ ଆପଣ କହୁଛନ୍ତି ଯେ ଜାତୀୟ କଂଗ୍ରେସର ସ୍ଥିତି କମିଲା। ଦାୟିତ୍ୱ ତ ଆପଣଙ୍କ ହାତରେ ଥିଲା, ବିଧାୟକ ଯେହେତୁ ଆପଣ, ଆପଣଙ୍କ ହାତରେ ସଂଗଠନ ଥିଲା। ସଂଗଠନ କେଉଁଠି ଖରାପ ରହିଲା ଯେ ଆପଣ ଭାବୁଛନ୍ତି ଦୁର୍ବଳ ହେଇଗଲା, ସେଥିପାଇଁ ଭାରତୀୟ ଜନତା ପାର୍ଟିକି ପଳେଇ ଆସିଲେ?
ସଂଗଠନ ଦୁର୍ବଳ ହେଲାନି, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଏଠି ଠିକ୍ ଭାବରେ କାମ କଲେନି, ମୁଁ ଅନୁଭବ କଲି। 2009ଟା ଠିକ୍ ଥିଲା। 2014 ବେଳେ ଆମର କିଛି ମୋ ପାଇଁ ଯେଉଁମାନେ କାମ କରୁଥିଲେ ସେମାନେ ଏପଟ ସେପଟ ହେଲେ। ଏଠି ହୁଏତ ମାନେ ମୁଁ ଠିକ୍ କଥା ହେଇପାରେ ଯେ ସାଧାରଣ ଯେଉଁମାନେ ମୋ ପାଇଁ ଲଢ଼ୁଥିଲେ, ସେମାନେ କାମ କରୁଥିଲେ, ହୁଏତ ପ୍ରମିଳା ମଲ୍ଲିକଙ୍କ ପାଖରେ ସେମାନେ ମୁଣ୍ଡ ବିକ୍ରି କଲେ।
ଆପଣ କେବେ ଏ କଥାକୁ ନେଇ ତର୍ଜମା କରିଛନ୍ତି ଜାତୀୟ କଂଗ୍ରେସର ସଭାପତିଙ୍କ ସହିତ?
ନିଶ୍ଚିତ ଏଇଟା ହେଇଛି।
କ'ଣ ଆପଣଙ୍କୁ ଉତ୍ତର ମିଳିଲା?
ଉତ୍ତର ମିଳିଲା ଯେ କ'ଣ କରାଯାଇପାରିବ। ତାପରେ ଯେତେବେଳେ ସ୍ଥିତିଟା ଟିକେ ଟିକେ କମି କମି ଆସିଲା, ଯେଉଁମାନଙ୍କୁ ନେତୃତ୍ୱର ଦାୟିତ୍ୱ ଦେଇଥିଲେ ସେମାନେ ଟିକେ ଆଗ ପଛ ହେଲେ, କ'ଣ କରାଯାଇପାରିବ?
କହିପାରିବେ କି ଆପଣଙ୍କୁ ସହଯୋଗ କଲା ନାହିଁ ବୋଲି?
ନା, କହିବିନି ନା।
କିନ୍ତୁ ଆପଣଙ୍କୁ ହାତ ଛାଡ଼ିଦେଲା, ଆପଣଙ୍କ ହାତ?
ମୁଁ ହାତ ଛାଡ଼ିଦେଲି।
ହାତ ଆପଣଙ୍କୁ ଛାଡ଼ିନି?
ନା।
ଆପଣ ଛାଡ଼ି ପଳେଇ ଆସିଲେ। ଆପଣଙ୍କୁ କେଉଁ ନେତା ବୁଝେଇବାକୁ ଚେଷ୍ଟା କରିଛନ୍ତି?
କରିଛନ୍ତି।
ଆପଣ ବିଫଳ?
ନାଇଁ, ମୁଁ ସେତେବେଳେ ଆଉ ସ୍ଥିର ମାଇଣ୍ଡଟା ସ୍ଥିର କଲିନି, ମୁଁ ବିଜେପି ଦଳରେ କାମ କରିବି।
ଭାରତୀୟ ଜନତା ପାର୍ଟିକି ଆପଣ ଆସିଲେ।
ହଁ।
ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ କାହା କଥାରେ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିକି ଆସିଲେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି।
ନରେନ୍ଦ୍ର ମୋଦିଙ୍କ ସହିତ। ଓଡ଼ିଶାର କେଉଁ ନେତାଙ୍କ କଥା ଆପଣଙ୍କୁ ଭଲ ଲାଗେ ଭାରତୀୟ ଜନତା ପାର୍ଟିର?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆପଣ କଥା ହେଇଛନ୍ତି?
ବହୁତ ଥର।
କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି ବିଞ୍ଝାରପୁର ଉପରେ?
ସେ ତ ବିଞ୍ଝାରପୁର ପାଇଁ ମୋତେ ତ ଏବେ ବି ଦାୟିତ୍ୱରେ, ମୁଁ ବିଞ୍ଝାରପୁର ଦାୟିତ୍ୱରେ ଅଛି। ଯେତେ ସବୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସେଗୁଡ଼ା ସବୁ ମୋ ଦାୟିତ୍ୱରେ ହୁଏ। ଏବେ ବି ସେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତ ବିଧାୟିକା ଲଢ଼ିବି।
ଆପଣ ଯେଉଁ 40,000 ଭୋଟ ପାଇଥିଲେ ପାଖାପାଖି ଦୁଇଟା ନିର୍ବାଚନ 40,000 ପାଖାପାଖି ଭୋଟ, ସେ ଭୋଟ ବ୍ୟକ୍ତିଗତ ଆପଣଙ୍କର ଥିଲା ନା ହାତ ଚିହ୍ନର ଥିଲା?
ବ୍ୟକ୍ତିଗତ ମୋର ଭୋଟ ଥିଲା, ଅଳ୍ପ ଭୋଟ ହାତ ଚିହ୍ନର ଥିଲା।
କେତେ ପାଖାପାଖି କେତେ ଭୋଟ ଆପଣଙ୍କର ପକେଟ ଭୋଟ ମ୍ୟାଡ଼ାମଙ୍କର?
ମୁଁ ସେତେବେଳେ ପାଇଥିଲି 36,000। ମୋ ସାଙ୍ଗରେ ବର୍ତ୍ତମାନ ଅଛି 25,000 ଭୋଟ।
25,000 ଭୋଟ ସବୁବେଳେ ବବିତା ମଲ୍ଲିକଙ୍କ ପକେଟରେ?
ହଁ।
ଆଜି ବି ଭାରତୀୟ ଜନତା ପାର୍ଟିରେ 25 ପ୍ଲସ୍ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ।
19 ନିର୍ବାଚନ ପାଇଁ?
ନିଶ୍ଚିତ।
ମୁଣ୍ଡ ଉପରେ ନିର୍ବାଚନ।
ଆହୁରି ବି ବଢ଼ିପାରେ।
ଓକେ, ମୁଣ୍ଡ ଉପରେ ନିର୍ବାଚନ। ଆଉ କିଛି ଦିନ, କିଛି ଘଣ୍ଟା, କିଛି ମିନିଟ୍ ପରେ ନିର୍ବାଚନ ଆସିବ। ବବିତା ମଲ୍ଲିକ ବିଞ୍ଝାରପୁର କେତେ ପ୍ରସ୍ତୁତ?
100%।
100% ପ୍ରସ୍ତୁତ। ପ୍ରମିଳା ମଲ୍ଲିକ ସାଙ୍ଗେ ତ ଆପଣ ଫାଇଟ୍?
ନିଶ୍ଚିତ।
ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ।
ଲଢ଼ିବାକୁ ତ ମୁଁ 100% ପ୍ରସ୍ତୁତ।
କ'ଣ ଆପଣ ଏମିତି କାମ କରିଛନ୍ତି ଯେ ବିଞ୍ଝାରପୁର ଲୋକ ଆପଣଙ୍କୁ ହିଁ ଭୋଟ ଦେବେ?
ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ବିଭିନ୍ନ ସମୟରେ ସାଧାରଣ ଲୋକଙ୍କର ଯେଉଁ ଗୁଡ଼ା ମୌଳିକ ଅଧିକାର ଏଠି ସେ ପାଆନ୍ତିନି। ଏଠି ଯେ ଆମର ବିଧାୟିକା ଅଛନ୍ତି, ତାଙ୍କର ସବୁ ଗୁଣ୍ଡା ଅଛନ୍ତି, ଟାଉଟର, ଦଲାଲ।
ସେମାନେ ସବୁ ଘର ନିଅନ୍ତି, ସାଧାରଣ ଲୋକ ପାଆନ୍ତିନି। ଏଠି ନରେନ୍ଦ୍ର ମୋଦି ଯେଉଁ ଆବାସ ଯୋଜନାରେ ଘର ଦେଉଛନ୍ତି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକ ଘର ପାଆନ୍ତିନି, ଟାଉଟର ମାନେ ଘର ପାଆନ୍ତି। ଏଠି ନିଜେ ପ୍ରମିଳା ମଲ୍ଲିକ ବାପା ନାଁରେ ବି ପୋଖରୀ ଅଛି, ଆପଣ ଜାଣିଛନ୍ତି?
ଆପଣ ମାଧ୍ୟମରେ ଆମେ ଜାଣିବୁ। ଆଜ୍ଞା।
ପ୍ରମିଳା ମଲ୍ଲିକ ନିଜ ବାପା ନାଁରେ ମୋ ପୋଖରୀ ଅଛି, ତାଙ୍କ ଭାଇଙ୍କ ନାଁରେ ବି ଅଛି। ସେଠି ଆମେ ଆଉ ସାଧାରଣ ଲୋକ କେଉଁଠି ପାଇବେ? ଯଦି ମୋ ମାନେ ପୋଖରୀ, ଜବ୍ କାର୍ଡ଼, ଭାଇ ନାଁରେ ଜବ୍ କାର୍ଡ଼ ଏଗୁଡ଼ା ରହିଲେ ସାଧାରଣ ଲୋକ କାହିଁ ପାଇବେ? ଏଠି ଗୁଣ୍ଡା, ଟାଉଟର, ଦଲାଲଙ୍କ ମାଧ୍ୟମରେ ଏଠି ଆମର ଚାଲେ ବିଞ୍ଝାରପୁର ଶାସନ।
ଆପଣ ତାକୁ ଫାଇଟ୍ କରି ଆଗକୁ ଯାଇପାରିବେ?
ନିଶ୍ଚିତ। ମୋ ସାଙ୍ଗରେ ଲୋକ ଅଛନ୍ତି, ସାଧାରଣ ଲୋକ ଅଛି। ମୁଁ ସାଧାରଣ ଲୋକଙ୍କ ପାଇଁ ବହୁତ ଥର ଅନଶନ କରିଛି, ତାଙ୍କର ବାର୍ତ୍ତାଟାକୁ ମୁଁ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚେଇଛି, ସବୁ ଜାଗାରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ସେଥିଲାଗି ମୋ ସାଙ୍ଗରେ ଲୋକ ଅଛନ୍ତି, ମୁଁ ବିଶ୍ୱାସ କରିଛି ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି।
ଆପଣ ଏମିତି ଗୋଟେ କ'ଣ କାମ କରିବା ପାଇଁ ଟାର୍ଗେଟ୍ ନେଲେ ଯେ ଦୁଇଟା ନିର୍ବାଚନରେ ଆପଣ କରିପାରିଲେନି, ଏବେ ହାତ ଚିହ୍ନ ଛାଡ଼ି ପଦ୍ମଫୁଲରେ ଅଛନ୍ତି? ଯେହେତୁ ଅତୀତ କଥା ଆମେ ଛାଡ଼ିଦେବା, ବର୍ତ୍ତମାନ ସ୍ଥିତି ଦେଖିଲେ 19 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର, ବିଜେଡ଼ିର ସ୍ଥିର ସରକାର, ଲୋକ ତାଙ୍କ ସହିତ ଅଛନ୍ତି। ବିଞ୍ଝାରପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଲକ୍ଷାଧିକ ଲୋକ। ଆପଣ ଭାବୁଛନ୍ତି ସେ ଲୋକ ସବୁ ଆପଣଙ୍କ ପାଖକୁ ଆସିବେ ନା 25,000 ପକେଟ୍ ଭୋଟରେ ମ୍ୟାଡ଼ାମ୍ ରହିବେ? କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଶୁଣନ୍ତୁ, ସବୁଦିନ ସମାନରେ ଯାଏ ନା। 1957, 1857ରେ ସିପାହୀ ବିଦ୍ରୋହ ଯେତେବେଳେ ହେଇଥିଲା, ତାପରେ 57ରୁ 90 ଆମର କ'ଣ ଚାଲିଲା? ସତ୍ୟାଗ୍ରହ ଚାଲିଲା। ସତ୍ୟାଗ୍ରହ ବେଳେ ସାଧାରଣ ଲୋକ ଲଢ଼ୁଥିଲେ। ତାପରେ ମହାତ୍ମା ଗାନ୍ଧୀ ସେ ଲଢ଼େଇରେ ସାମିଲ ହେଇକି ଭାରତକୁ ସ୍ୱାଧୀନତା ଆଣିଲେ। କ'ଣ ପାଇଁ ଆଣିଲେ? ଯେତେବେଳେ ସାଧାରଣ ଲୋକଙ୍କର ଚିନ୍ତାଧାରା ବଦଳିବ, ଅଟୋମେଟିକ୍ ସବୁ ହେବ।
ମୋର ଆପଣ ଯଦି ଦେଖିଥିବେ, ସିଏମଙ୍କ ପ୍ରୋଗ୍ରାମ ଦେଖିଥିବେ, ଲକ୍ଷାଧିକ ଲୋକ ଆପଣଙ୍କ ଏରିଆର ଅଞ୍ଚଳରେ ହେଇଥିବେ।
ଏଠି ମୁଣ୍ଡ ପିଛା ଲୋକଙ୍କୁ ପଇସା ଦିଆହେଲା।
ଆଜ୍ଞା।
ଏଠି ଯିଏ ପଇସା ଦେବ ତାର, ଏଠି ଲୋକଙ୍କର କିଛି ସେମିତି ମତଲବ ନାହିଁ। ଲୋକ ପଇସା ପାଇବେ, ଆନ୍ଦୋଳନକୁ ଯିବେ।
ଯଦି ନିର୍ବାଚନରେ ସେମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବେ, ବବିତା ମଲ୍ଲିକ ତ ପଛରେ ରହିଯିବେ।
ନିଶ୍ଚିତ ଟଙ୍କା ଖର୍ଚ୍ଚ, ସବୁ ଜାଗାରେ ଟଙ୍କା ଖର୍ଚ୍ଚ ମାନେ କାମ ଦିଏନି।
ଆଚ୍ଛା।
କାମ ଟଙ୍କା ଦିଏନି। ଏଠି ପରିବର୍ତ୍ତନ ଲୋକ ଚାହୁଁଛନ୍ତି ମାନେ ପରିବର୍ତ୍ତନ ନିଶ୍ଚିତ ହେବ।
ପରିବର୍ତ୍ତନର କଥା ବି ଆପଣ କହୁଛନ୍ତି, ପରିବର୍ତ୍ତନ କଥା ବି ଜାତୀୟ କଂଗ୍ରେସ କହୁଛି। ତ ଆପଣ କ'ଣ ପରିବର୍ତ୍ତନ କରିବେ? କିଏ ଆଗକୁ ରହିବ? ଜାତୀୟ କଂଗ୍ରେସ ବି ତିନି ତିନିଟା ହିନ୍ଦୀ ରାଷ୍ଟ୍ର ଯେଉଁ ଜିତିଲା, ତାର ପ୍ରଭାବ ଓଡ଼ିଶାରେ ପଡ଼ିବ। 120 ମିଶନ ଆପଣଙ୍କର ଭାରତୀୟ ଜନତା ପାର୍ଟିର। ବିଜେଡ଼ି କହୁଛି ଆମେ ପୁଣି ଥରେ 19 ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବେ ନବୀନ ପଟ୍ଟନାୟକ। ଏ ତିନିଟା କଥାକୁ ଯଦି ଦେଖାଯାଏ, ବବିତା ମଲ୍ଲିକ, ଆପଣଙ୍କର ଅଞ୍ଚଳ ଏସି ଅଞ୍ଚଳ, ଆପଣ ଲୋକ ସାଧାରଣ ଜନତା, ଆପଣ ତାଙ୍କର ନେତା, ଦୁଇ ଦୁଇଟା ବିଧାନସଭା ନିର୍ବାଚନ ଲଢ଼ିଛନ୍ତି, 19 ନିର୍ବାଚନ ଆଗରେ ଅଛି, ତିନିଟା ଭିତରେ ଆପଣ କ'ଣ ଭାବୁଛନ୍ତି, କ'ଣ ଫରକ ପଡ଼ିବ ବୋଲି ଆପଣଙ୍କ ଉପରେ?
ପଞ୍ଚାୟତ ଇଲେକ୍ସନ୍ ପରେ ଆମର ସାଧାରଣ ଲୋକମାନେ ବହୁତ କିଛି ଜାଣିସାରିଲେଣି ଯେ ଲୋକ ପରିବର୍ତ୍ତନ ମୁହାଁ, ପରିବର୍ତ୍ତନ ପାଇଁ ସମସ୍ତେ ପ୍ରସ୍ତୁତ। ଏଠି ଠିକ୍ ଭାବରେ ନ୍ୟାୟ ପାଆନ୍ତିନି ଲୋକ। ଆପଣ ଏଇଠୁ ବି ବାହାରେ କାହାକୁ ସାଧାରଣ ଲୋକ ଗୁଡ଼ିକୁ ପଚାରିବେ, କହିବେ ତୁମେ ପାଇଛ ଭତ୍ତା ପାଇଛ? ଏଠି ଜଣଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ତା ବୟସରେ ସେ ପାଏନି। ଆମର ଏଠି ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି ସିଏ ପାଉନାହାନ୍ତି, କିନ୍ତୁ 40 ବର୍ଷର ଯେଉଁମାନେ କମ୍ ଏଜ୍ର ପିଲା ସେମାନେ ଭତ୍ତା ପାଉଛନ୍ତି। କେଉଁ ବଳରେ ପାଉଛନ୍ତି?
ଆପଣ ବିରୋଧରେ ଅଛନ୍ତି, ଆପଣ କେବେ ବିରୋଧ କରିଛନ୍ତି?
କରିଛୁ, ନିଶ୍ଚିତ କରିଛୁ।
ଆପଣଙ୍କ କଥା କେହି ଶୁଣନ୍ତିନି?
ନାଇଁ, ଶୁଣା ହେଇଛି, ଶୁଣା ହେଇନି କାହିଁକି? ଆମେ ବହୁତ ଥର ବି ଏଇ ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ଆମେ ନେଇକି କଲେକ୍ଟରଙ୍କ ପାଖରେ ଆନ୍ଦୋଳନ କରିକି ତାଙ୍କର ଭତ୍ତା ବି କରେଇଛୁ। ବହୁତ ଜିନିଷ ଆମେ କରିଛୁ ଯେଉଁଥିପାଇଁ ମୋ ସାଙ୍ଗରେ ସାଧାରଣ ଲୋକ ବି ଅଛନ୍ତି। ଏଠି ଏବେ ସାଧାରଣ ଲୋକମାନେ ସେଗୁଡ଼ା ବୁଝୁଛନ୍ତି, କିନ୍ତୁ ମଦୁଆ, ମାତାଲ, ଦଲାଲ ଯେଉଁମାନେ ସେଗୁଡ଼ା ଲୋକଙ୍କ ପାଖକୁ କେଉଁଠି ଲୋକ 2000 ହେଇଗଲେ ପଇସା ଦେଲେ ତ ଲୋକ ପଳେଇ ଆସୁଛନ୍ତି, ଆସୁନାହାନ୍ତି? ଏଇଟା ହେଇପାରିବ, କିନ୍ତୁ ସାଧାରଣ ଲୋକ ଏବେ ପରିବର୍ତ୍ତନ ପାଇଁ ବହୁତ ଆଶା।
ଆପଣଙ୍କର ବାଇକ୍ ରାଲି ଥିଲା ସମ୍ପର୍କରେ କେତେ ଲୋକ ଆପଣଙ୍କ ପାଖରେ ସହିତ ଥିଲେ?
ଆମ ସାଙ୍ଗରେ ଆମେ 500 ବାଇକ୍ର ଆରେଞ୍ଜମେଣ୍ଟ କରିଥିଲୁ।
କ'ଣ ପ୍ରଭାବ ପଡ଼ିଲା ବିଞ୍ଝାରପୁରରେ?
ପଡ଼ିଛି ପ୍ରଭାବ, ପଡ଼ିନି କାହିଁକି?
କ'ଣ ଲୋକ
ଆମେ ଦେଖିଲୁ ଲୋକ ବି ଆଗ୍ରହର ସହିତ ଏଗୁଡ଼ା ସବୁ ଦେଖୁଥିଲେ, ସପୋର୍ଟ ବି ଦେଲେ। ପ୍ରଭାବ ପଡ଼ିଛି, ପ୍ରଭାବ ପଡ଼ିନି କାହିଁକି?
କିନ୍ତୁ ଯଦି ବିଞ୍ଝାରପୁରରେ ଦେଖାଯାଏ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେଉଁଠି ଦେଖିବେ ସବୁ ଛକ ଛକରେ ଶଙ୍ଖର ବଡ଼ ବଡ଼ ହୁଣ୍ଡି ଲାଗିଛି, ପୋଷ୍ଟର ଲାଗିଛି, କେଉଁଠି କାଁ ଭାଁ ଜାଗାରେ ବବିତା ମଲ୍ଲିକଙ୍କର ପଦ୍ମ ଲୁଚି ଯାଇଛି। ଆପଣ ବିଶ୍ୱାସ କରିବେ ନା କରିବେନି?
ନା ନା, ଏଇଟା ବିଶ୍ୱାସ କରିବୁନି କାହିଁକି? ଆମର ପଞ୍ଚାୟତ
ଆପଣ ଯେଉଁଠି ବସିଛନ୍ତି ଆପଣଙ୍କ ପଡ଼ୋଶୀ ଘରେ ଶଙ୍ଖର ପତାକା ଲାଗିଛି, ଏ ଘରେ ପଦ୍ମର ପତାକା ଲାଗିଛି। ଏ ପରିସ୍ଥିତି ବବିତା ମଲ୍ଲିକ ଟିକେ ଟେନସନ୍ ନାହାନ୍ତି?
ନା, ଟେନସନ୍ କାହିଁ ରହିବୁ ସେମିତି।
ଆଜ୍ଞା।
ଏବେ ବି ଆପଣ ଯେଉଁଟାକୁ ଦେଖିଲେ ଶଙ୍ଖର ଚିହ୍ନ, ସେଠି ହୁଏତ ସେ ଇଲେକ୍ସନ୍ ବେଳେ ଶଙ୍ଖ ଥାଇକି ବି ପଦ୍ମ ହେଇପାରେ। ଏମିତି ଆମେ ଲୋକଙ୍କ ଭିତରେ ପଶିବାକୁ ଚେଷ୍ଟା କରୁଛୁ। ସବୁଦିନ ଆମର ବି ପଦଯାତ୍ରା ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ବି ତାକୁ ନେଉଛୁ।
ଆପଣ ଜଣେ ମହିଳା, ମହିଳାଙ୍କ ପାଇଁ କେବେ ବବିତା ମଲ୍ଲିକର ମନ କାନ୍ଦେ ନା?
ନିଶ୍ଚିତ।
କ'ଣ ମହିଳାଙ୍କ ପାଇଁ କାମ କରିଛନ୍ତି ବବିତା ମଲ୍ଲିକ? ପାଖାପାଖି ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ କଂଗ୍ରେସ, ଜାତୀୟ କଂଗ୍ରେସରେ ହେଇକିରି ହାରିଲେ ମଧ୍ୟ ବି ଆପଣ ବିଧାୟକ ପ୍ରାର୍ଥୀ ଥିଲେ। କ'ଣ ସବୁ ମହିଳା ପାଇଁ କାମ ଡେଭଲପ୍ ୱାର୍କ କରିଛନ୍ତି ବିଞ୍ଝାରପୁରରେ?
ଶୁଣନ୍ତୁ, ବହୁତ ମହିଳା ଆମର, ମୁଁ ଏବେ କଥା କହିବି, ଆମର ଯେତେବେଳେ ମୋଦିଙ୍କର ଉଜାଲା ଗ୍ୟାସ୍ ହେଲା, ସେତେବେଳେ ଏଠି ଉଜାଲା ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର କିଏ ଅଛି?
ଆଜ୍ଞା
ବିଜେଡ଼ିର ଦଲାଲ ମାନେ ଅଛନ୍ତି ଏଠି।
ଆଜ୍ଞା। କାହିଁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ?
ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏଠି, ଦଲାଲ ମାନେ ଯେଉଁ ବାଟରେ ହଉ ସେମାନେ ପଇସା ଦିଅନ୍ତୁ, ଯାହା କରନ୍ତୁ, ସେମାନେ କରିକି ଆସିଛନ୍ତି।
ଆଜ୍ଞା। ହଁ।
ସାଧାରଣ ଲୋକମାନେ ଏଠି ଉଜାଲା ଗ୍ୟାସ୍ ପାଆନ୍ତିନି।
ନାଇଁ, ଆପଣ ଯେଉଁ କହିଲେ ଯେ ଏଜେନ୍ସି କାହା ନାଁରେ ଅଛି, ଆପଣଙ୍କର ମନ୍ତ୍ରୀ ଖୋଦ୍ ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ଡାଇରେକ୍ଟ ପାଖରେ ଦଣ୍ଡିତ କରିପାରିବେ, କାହିଁ କରିପାରୁନାହାନ୍ତି ମ୍ୟାଡ଼ାମ୍?
ମନ୍ତ୍ରୀ କରିଛୁ, ଗୋଟେ ଦୁଇଟା ଜାଗାରେ ତାଙ୍କୁ ବି କମ୍ପ୍ଲେନ୍ ଦେଇକି ତାଙ୍କର ଡିଲରସିପ୍ କାଟିଛୁ।
ଆଜ୍ଞା ଆଜ୍ଞା।
ଏଠି ସାଧାରଣ ମହିଳାମାନେ ପାଆନ୍ତିନି କେଉଁଟା ଉଜାଲା ଗ୍ୟାସ୍। ବହୁତ ଜାଗାରେ ସାଧାରଣ ମହିଳାମାନଙ୍କୁ ନେଇକି ତାଙ୍କର ଏଗୁଡ଼ା କରାଇଛୁ। ବିଭିନ୍ନ ଇସ୍ୟୁରେ ମେଡ଼ିକାଲରେ ଯେତେବେଳେ କୌଣସି ସୁବିଧା ପାଉନାହାନ୍ତି, ଯେଉଁମାନେ ପ୍ରସବକାଳୀନ ଲୋକ ସବୁ ମହିଳାମାନେ ଆସନ୍ତି, ଏଠି ଆମର ବିଞ୍ଝାରପୁରରେ ସେଭଳିଆ କିଛି ମାନେ ଡକ୍ଟର ନାହାନ୍ତି, ବେଡ଼୍ ନାହିଁ, କୌଣସି ସୁବିଧା ନାହିଁ। ତେଣୁ ବହୁତ ବାଟରେ ସେମାନଙ୍କୁ ବି ଆମେ ସହଯୋଗ କରିକି ଯାଜପୁର ପର୍ଯ୍ୟନ୍ତ ପହଞ୍ଚେଇବା ସେଗୁଡ଼ା ବି କରେଇଛୁ। ବହୁତ ସମୟରେ କରି ଯେତେ ମୋ ପାଖରେ ଇନଫର୍ମେସନ୍ ପହଞ୍ଚେ ତାକୁ କରାଇଛେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଚର୍ଚ୍ଚା ହୁଏ ଗଣମାଧ୍ୟମରେ ଯେ ବିଜେଡ଼ି ବିଧାୟକ ମୁଖପାତ୍ର କହନ୍ତି ଉଜାଲା ଗ୍ୟାସ୍ ଲୋକଙ୍କ ଉପରେ ଚାପ, ଯେଉଁ ମହିଳା ଥରେ ଗ୍ୟାସ୍ ପାଇଛି ଆଉ ଥରେ ରିଫିଲିଂ କରିବା ପାଇଁ ପଇସା ତା ପାଖରେ ନାହିଁ।
ମିଛ କଥା।
ଏ କଥାକୁ ବିଞ୍ଝାରପୁରରେ କ'ଣ ଦେଖାଯାଏ? କେତେ ପରସେଣ୍ଟ ଲୋକ ଉଜାଲା ଗ୍ୟାସ୍କୁ ରିଫିଲିଂ କରୁଛନ୍ତି?
ପ୍ରାୟ ସମସ୍ତେ କରୁଛନ୍ତି। ଯେଉଁମାନେ ଟିକେ ଜାଣିନାହାନ୍ତି ସେଇମାନେ କରିପାରୁନାହାନ୍ତି। ତା ମାଧ୍ୟମରେ ଆମ ଦଳ ମାଧ୍ୟମରେ ଏବେ ଗୋଟେ ପ୍ରତି ପଞ୍ଚାୟତରେ ଉଜାଲା ଦିଦି ରଖାହେଇଛି। ଉଜାଲା ଦିଦି ଯେଉଁକି ସବୁ ଲୋକଙ୍କୁ ବୁଝେଇବ, ତାର ରିଫିଲିଂ ସିଏ କେମିତି ତାକୁ କମ୍ୟୁନିକେଟ୍ କରିବ, ତା ପାଇଁ ବି ରଖାହେଇଛି। ଦିଦିମାନଙ୍କୁ ତାଲିମ ବି ଦିଆହେଇଛି, ସେଗୁଡ଼ା ସେ କରିବେ। ଆଉ ସେ
ଆପଣଙ୍କ ଅଞ୍ଚଳରେ ଉଜାଲା ଗ୍ୟାସ୍ ସମସ୍ତଙ୍କ ଘରେ ଘରେ ପହଞ୍ଚିଛି ଆଉ ଭଲ କାର୍ଯ୍ୟକ୍ରମ ଚାଲିଛି?
ସମସ୍ତଙ୍କ ଘରେ ପହଞ୍ଚେ ଚାଲିଛି।
ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି ସିଧାସଳଖ ଯେ ଆପଣ କହୁଛନ୍ତି ମୋଦିଙ୍କର ମ୍ୟାଜିକ୍ କାମ କରୁଛି, ତିନି ତିନିଟା ଷ୍ଟେଟ୍ ଆପଣ ଯଦି ଦେଖାଯାଏ ଭାରତୀୟ ଜନତା ପାର୍ଟିର ତିନି ତିନିଟା ଷ୍ଟେଟ୍ରେ ଜାତୀୟ କଂଗ୍ରେସ ହାତର ଛାପା ରହିଲା, ଆପଣ ଭାବୁଛନ୍ତି ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରିବ ନା ଧର୍ମେନ୍ଦ୍ର ପ୍ରଧାନଙ୍କ ମ୍ୟାଜିକ୍ କାମ କରିବ?
କାମ କରୁଛି। ସାଧାରଣ ଲୋକ ଯେତେବେଳେ ପରିବର୍ତ୍ତନ ଚାହିଁବେ ସେତେବେଳେ ପରିବର୍ତ୍ତନ ହେବ। ଆମ ଯେଉଁ ଆପଣ କହିଲେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଏଗୁଡ଼ାରେ ସାଧାରଣ ଲୋକ ପରିବର୍ତ୍ତନ ଚାହିଁଲେ, ଏଠି ବି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେବ।
ଛତିଶଗଡ଼, ରାଜସ୍ଥାନ। ଆଜ୍ଞା। ବିଞ୍ଝାରପୁର ଅଞ୍ଚଳ ଲୋକ କେଉଁ ଉପରେ ବେଶୀ ନିର୍ଭର କରନ୍ତି, କେଉଁ ବୃତ୍ତି ଉପରେ?
ଚାଷୀ, କୃଷକ।
ଚାଷୀମାନଙ୍କର ସମସ୍ୟା ଏଠି କ'ଣ ଅଛି?
ବହୁତ ସମସ୍ୟା।
କାଳିଆ ଯୋଜନା କେତେ ଏଠି ପ୍ରସ୍ତୁତ?
ଚାଷୀ କେହି ଅନ୍ତର୍ଭୁକ୍ତ ନାହାନ୍ତି, ଦଲାଲ ଅଛନ୍ତି,
ଆଉ ଆପଣଙ୍କର ଯେଉଁ 2000 ଟଙ୍କା ଆସିବ ସମସ୍ତ ଚାଷୀ, ଆପଣ ବିଜେପିର?
ସେଇ ଦଲାଲ ପାଇବେ। ଆମେ ଗୋଟେ ମେମୋରାଣ୍ଡମ୍ ବି ଲେଖିକି ଦେଇଛୁ ଯେ ଆମର ଯେଉଁ କାଳିଆ ଯୋଜନାର 2 କିସ୍ତିର ପଳେଇ ଆସିଲା ପଇସା, ମ୍ୟାକ୍ସିମମ୍ କେହି ଚାଷୀ କିମ୍ବା ଭାଗ ଚାଷୀ, ନାମମାତ୍ର ଚାଷୀ, ଯାହା ପାଇଁ କ୍ରାଇଟେରିଆଟା ଯେଉଁମାନେ ପାଇବା ଦରକାର ସେମାନେ ପାଇନାହାନ୍ତି।
ଆଜ୍ଞା।
ମାନେ କେଉଁଠି 100 ଜଣରେ 3 ଜଣ ପାଇଛନ୍ତି କି ଜଣେ ପାଇଛି। କିନ୍ତୁ ଯେଉଁମାନେ ଆମର ଆ ପୂର୍ବରୁ 2 ବର୍ଷ ତଳେ ସୋସାଇଟିରେ 1000 ଟଙ୍କା ଦେଇକି ସବୁ ମେମ୍ବରସିପ୍ ହେଉଥିଲେ, ରେଜିଷ୍ଟ୍ରେସନ୍ ହେଉଥିଲା। ହରିଜନ ଲୋକ 500 ଟଙ୍କା କରି ନେଉଥିଲେ ଆଉ ଜେନେରାଲ ଲୋକ 1000 ଟଙ୍କା ନେଉଥିଲେ। ସେଇ ସମୟରେ ଯେଉଁମାନଙ୍କର ନାଁ ସେତେବେଳେ ଏଣ୍ଟ୍ରି ହେଇଥିଲା ସେଇମାନେ ହିଁ ପାଉଛନ୍ତି। ଆଉ ତା ଭିତରେ ଏଇ ଯେଉଁ ଆମର ସରପଞ୍ଚ ମାନେ ତ ଦାୟିତ୍ୱରେ ରହୁଛନ୍ତି, ସେମାନେ ବି ଭଲ ଭାବରେ ଜାଣିଛନ୍ତି କେଉଁମାନେ ପାଉଛନ୍ତି। ଗରିବ ଚାଷୀ ଜମା ତା ଭିତରେ ଅନ୍ତର୍ଭୁକ୍ତ ନାହାନ୍ତି।
କାହିଁ ଆପଣଙ୍କର ମୋଦି ଚର୍ଚ୍ଚା ହୁଏ ଯେ ମୋଦି କାଳିଆ ଯୋଜନାକୁ ଥାପା ଲଗେଇଲେ, ନାଇଁ ପ୍ରଶଂସା କଲେ ଯେ କାଳିଆ ଯୋଜନାକୁ ପୁଣି ଥରେ ଯେଉଁ ବଜେଟ୍ ହେଲା ସେ ବଜେଟ୍ରେ କାଳିଆ ଯୋଜନାକୁ କପି ପେଷ୍ଟ କଲେ, ଏ କଥାକୁ ଆପଣ ବିଶ୍ୱାସ କରନ୍ତି?
ବ୍ରେକ୍ କଲେ। ନାଇଁ, ଶୁଣନ୍ତୁ, ଏଇଟା ଯେହେତୁ ଆମ ରାଜ୍ୟ ସରକାରଙ୍କର ଦାୟିତ୍ୱ ଏଇଟା, ଆଉ ମୋଦି ସେଠି କ'ଣ କରିବେ?
ଆଜ୍ଞା। ହୁଁ ହୁଁ
ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଯେଉଁଟା ରହୁଛି ସେଇଟା ତ ରାଜ୍ୟ ସରକାର କରିବେ ନା।
ହୁଁ। ଆପଣଙ୍କର ମହିଳା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଆପଣ କେବେ ଭେଟିଛନ୍ତି?
ଭେଟିଛି।
କ'ଣ କହନ୍ତି ଆପଣ?
ସେ ସବୁବେଳେ ଏନକରେଜ୍ କରନ୍ତି।
ଧର୍ମେନ୍ଦ୍ର ପ୍ରଧାନ ପରେ ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ଆପଣ ଦୁଇ ଜଣଙ୍କ ଭିତରେ କାହାକୁ ବେଶୀ ନିଜର ବୋଲି ଭାବନ୍ତି?
ନାଇଁ, ସିଏ ତାଙ୍କ ଜାଗାରେ ଠିକ୍, ଇଏ ବି ତାଙ୍କ ଜାଗାରେ ଠିକ୍।
ନାଇଁ, ଆପଣ ମହିଳା, ଅପରାଜିତା ଷଡ଼ଙ୍ଗୀ ଜଣେ ମହିଳା।
ଆଉ ମହିଳାଙ୍କୁ ତ ମୁଁ ସପୋର୍ଟ ଦେବି, ସେ ବହୁତ ଭଲ ନେତ୍ରୀ, ଭଲ ନେତ୍ରୀ।
ଅପରାଜିତା ଷଡ଼ଙ୍ଗୀ, ବବିତା ମଲ୍ଲିକ ତାଙ୍କ କଥାରେ ଅନୁପ୍ରାଣିତ?
ହଁ, ଅନୁପ୍ରାଣିତ।
ଆପଣ ତାଙ୍କ କଥାରେ ଆଗକୁ ମାଡ଼ି ଚାଲିବେ?
ନିଶ୍ଚିତ।
2019 ନିର୍ବାଚନ, 120 ମିଶନ, ବିଞ୍ଝାରପୁର କ'ଣ ସ୍ଥିତି?
ଠିକ୍ଠାକ୍ ଅଛି, ଭଲ ଅଛି ସ୍ଥିତି। ସାଧାରଣ ଲୋକ ଏବେ ଯେଉଁମାନେ ବିଜେଡ଼ିରେ ଡିସିଡେଣ୍ଟ ହେଇକି ଅଛନ୍ତି, ସେମାନେ ବି ସପୋର୍ଟ ଦେବେ। ମାନେ ଗୋଟେ ସରକାରରେ ଶାସନରେ ସେମାନେ ରହିକି ପୁରା ଅତିଷ୍ଠ ହେଇଗଲେଣି। ନିଶ୍ଚିତ ପରିବର୍ତ୍ତନ ହେବ।
ସେ ପରିବର୍ତ୍ତନର ଛାପା ପଦ୍ମ ଆଡ଼କୁ ଫେରିବ?
100%।
ଆପଣ ରାଜନୀତି କରୁଛନ୍ତି, ଆପଣଙ୍କର ସ୍ୱପ୍ନ ଅଛି। ଆପଣ ଦୁଇ ଦୁଇ ଥର ସ୍ୱାଦ ଚାଖିଛନ୍ତି ପରାଜୟର ସ୍ୱାଦ, ଏଥର ବିଜୟର ସ୍ୱାଦ ଚାଖିବେ?
ନିଶ୍ଚିତ, ଆଶା ତ ଅଛି।
ସ୍ୱପ୍ନ କ'ଣ ଅଛି ଆପଣଙ୍କର ବିଞ୍ଝାରପୁର ପାଇଁ?
ବିଞ୍ଝାରପୁରରେ ମୋର ଜିତିବା ଦରକାର ଆଉ ସାଧାରଣ ଲୋକଙ୍କ ସାଙ୍ଗରେ ରହିବି। ଯେଉଁ ସବୁ ଜିନିଷ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ହେଇପାରିନି।
କେଉଁ କେଉଁ ସମସ୍ୟା ହେଇପାରିଲେ ଆପଣ ଭାବନ୍ତି ବବିତା ମଲ୍ଲିକ ମନରେ କଷ୍ଟ ଆସେ?
ଚାଷୀ ଏଠି କୃଷି, ଗମନାଗମନ ବହୁତ ଅସୁବିଧା। ଏଠି ସାଧାରଣ ଲୋକ କ'ଣ ନ୍ୟାୟ ପାଉଛି କି?
ଆଜ୍ଞା।
ଏଠି ତିତଲି ଯେଉଁ ବାତ୍ୟା ଗଲା, ସେତେବେଳେ ବହୁତ ଗାଁ ଗୁଡ଼ା, ଆମର 18ଟି ଗାଁ ପାଣିରେ ବୁଡ଼ିକି ଚାଷ ଜମି ନଷ୍ଟ ହେଇଗଲା।
ବାତ ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ କେତେ ଜାଗାରେ ପାଇଛନ୍ତି, କେତେ ଜାଗାରେ ଜମା ପାଇନାହାନ୍ତି। ରିଲିଫ୍ ଯେଉଁଟା ଆଇଲା ଆମର 7 ଦିନ ପାଇଁ, ଯେ ବଡ଼ ଲୋକଙ୍କୁ 60 ଟଙ୍କା, ସାନ ପିଲାଙ୍କୁ 45 ଟଙ୍କାର ଯେଉଁ ପର୍ ହେଡ଼୍ ଆସିଲା ପଇସା, ବହୁତ ଗାଁରେ ଏଗୁଡ଼ା ସବୁ ଦିଆହେଇନି। ସେ ପଇସା ଗଲା କୁଆଡ଼େ? ଏଠି ଯଦି ଦେଖିବାକୁ ପଡ଼େ, ବିଞ୍ଝାରପୁରରେ କିଛି ପ୍ରଗତି ବୋଲି ଜିନିଷ କିଛି ନାହିଁ।
ଆଚ୍ଛା
ପ୍ରଗତି ଯାହା ହେଇଛି ପ୍ରମିଳା ମଲ୍ଲିକଙ୍କ ଭ୍ୟାନିଟି ଭିତରେ ପଡ଼ିଯାଇଛି।
ଆଚ୍ଛା। ପ୍ରମିଳା ମଲ୍ଲିକ ପଛରେ ବହୁତ ଲୋକ ଅଛନ୍ତି ମ୍ୟାଡ଼ାମ୍। ଆପଣ ଯଦି ଦେଖିବେ ପ୍ରମିଳା ମଲ୍ଲିକଙ୍କ କଥା ଦେଖିବେ, ପ୍ରମିଳା ମଲ୍ଲିକ ଯେତେବେଳେ ଭାଷଣ ଦିଅନ୍ତି, ଯେଉଁଠି ସଭା କରନ୍ତି, ହଜାର ହଜାର ଲୋକଙ୍କ ସମାଗମ। ଯେଉଁଠି ବବିତା ମଲ୍ଲିକ ଭାଷଣ ଦିଅନ୍ତି, ସେଠି ମୁଣ୍ଡ ଗଣିତି କିଛି ଲୋକ ଥାଆନ୍ତି। ଏ କଥା ଆଜ୍ଞା।
ନିଶ୍ଚିତ। ଶୁଣନ୍ତୁ, ଶାସନଟା ଗୋଟେ ଅଲଗା ପ୍ରକାର ଜିନିଷ।
ଯେହେତୁ ଆପଣ ପରିବର୍ତ୍ତନ, ମୁଣ୍ଡ ଉପରେ ନିର୍ବାଚନ, ଆଉ କିଛି ଘଣ୍ଟା, କିଛି ଦିନ, କିଛି ମିନିଟ୍ ପରେ ନିର୍ବାଚନ ଆସିବ। ବବିତା ମଲ୍ଲିକଙ୍କ ପାଖରେ ଲୋକ କାହିଁ ପହଞ୍ଚୁନାହାନ୍ତି? ମୁଣ୍ଡ ଗଣିତି କେଇଟା ଲୋକ ଆପଣଙ୍କ ପାଖରେ ରହୁଛନ୍ତି, କିନ୍ତୁ ଯେତେବେଳେ ବବି ମ୍ୟାଡ଼ାମ୍, ବିଧାୟକ ମ୍ୟାଡ଼ାମ୍ ଯେତେବେଳେ ପ୍ରୋଗ୍ରାମ୍ କରୁଛନ୍ତି, ହଜାର ହଜାର ଲୋକ। କାହିଁ ଆପଣ ଯଦି କହୁଛନ୍ତି ଅସନ୍ତୁଷ୍ଟ ଅଛନ୍ତି ଏଠି ବିଜେଡ଼ିର, ଆପଣଙ୍କ ପାଖକୁ କାହିଁ ଆସୁନାହାନ୍ତି ମ୍ୟାଡ଼ାମ୍?
ଅସନ୍ତୁଷ୍ଟ ଡାଇରେକ୍ଟ କାହିଁକି ଆସିବେ? ଆମ ଏ ଅଞ୍ଚଳରେ ଆପଣ ଜାଣିଥିବେ, ଗତ ବର୍ଷ ଗୋଟେ ବର୍ଷ ଭିତରେ 8ଟି ଲୋକଙ୍କର ମର୍ଡ଼ର ହେଇଛି।
ଆଚ୍ଛା
ଏଠି ଯଦି ଗୁଣ୍ଡା ରାଜ ଦେଖିବାକୁ ପଡ଼େ, ପ୍ରମିଳା ମଲ୍ଲିକ ହିଁ କରନ୍ତି। ଅଭିମନ୍ୟୁ ଦାସ ଜାଣିଥିବେ ବୋଧେ, ସେ ସିଂହପୁର ପଞ୍ଚାୟତର ସମିତି ସଭାରେ ଲଢ଼ିଥିଲା, ବିଜେଡ଼ିର ପିଲା।
ଆଜ୍ଞା। ହୁଁ ହୁଁ
ସେ ଲଢ଼ିଲା ପରେ ହାରିଲା, କମ୍ ଭୋଟରେ ହାରିଲା। ସିଏ ଆମ ସାଙ୍ଗରେ ଯେବେ ଅମିତ ଶାହ ଆସିନଥିଲେ ଜୁଲାଇ 7, ଜୁଲାଇ 18, ଜୁଲାଇ 7ରେ ସେ ମୋ ସାଙ୍ଗରେ ଅମିତ ଶାହଙ୍କ ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲା।
ହୁଁ
ପାଖାପାଖି 500 ବାଇକ୍ ଦେଇଥିଲା ସେ ନିଜେ।
ହୁଁ।
ଅଲଗା ପଞ୍ଚାୟତ କଥା ମୁଁ କହିବିନି, ସେ ଦେଇଥିଲା। ସେ ତାକୁ ଜାଣି ଶୁଣିକି ଗୋଟେ ପ୍ଲାନ୍ କରିକି ତାକୁ ମର୍ଡ଼ର କରାହେଲା।
କାହିଁକି ଆପଣଙ୍କ ସହିତ ରହିଲେ ବୋଲି, ଭାରତୀୟ ଜନତା ପାର୍ଟି ସହିତ ରହିଲେ ବୋଲି?
ପ୍ରମିଳା ମଲ୍ଲିକ ଜାଣିଥିଲେ ଅଭିମନ୍ୟୁ ଦାସର ଭୂମିକା।
ଆଚ୍ଛା।
ସିଏ ଯେତେବେଳେ ତାଙ୍କୁ ଛାଡ଼ିକି ବିଜେପି ଦଳରେ ରହିଗଲା, ତାପରେ ସେ ଚିନ୍ତା କଲେ ତାକୁ କେମିତି ବାଟରୁ ହଟେଇବାକୁ ପଡ଼ିବ।
ହୁଁ। ତାମାନେ ଆପଣ ଟୋଟାଲ କଥାରୁ ଏହା ମୁଁ ବୁଝିବି ଯେ ଆପଣ କହୁଛନ୍ତି ଯଦି ଆପଣଙ୍କ ପାଖକୁ ଯେଉଁ ଲୋକ ଆସିକିରି ଆପଣଙ୍କ ସଭାରେ ପହଞ୍ଚିବ, ତାଙ୍କ ଉପରେ ଭୟ ଅଛି ବୋଲି ସେ ଆସୁନାହାନ୍ତି।
ହୁଏତ ହେଇପାରେ।
ଆପଣ ସ୍ପଷ୍ଟ କରୁଛନ୍ତି ଯେ ତାଙ୍କୁ ପ୍ରମିଳା ମଲ୍ଲିକଙ୍କ ଲୋକ ମାରେ ମର୍ଡ଼ର କଲେ ବୋଲି ଚର୍ଚ୍ଚା।
ଲୋକ, ସାଧାରଣ ଲୋକଙ୍କର ମତ ଏଇଆ ଚର୍ଚ୍ଚା ଯେ କିଏ ଆଗକୁ ଯିବ। ହୁଏତ ଯେଉଁ ଅଭିମନ୍ୟୁ ଦାସର ମର୍ଡ଼ରଟା କାହା କାହା ମନରେ ପ୍ରଭାବ ପକେଇଥାଏ ପାରେ।
ବବିତା ମଲ୍ଲିକ ସିଧାସଳଖ ଫାଇଟ୍ କରୁଛନ୍ତି ପ୍ରମିଳା ମଲ୍ଲିକ ସହିତ, ତାଙ୍କ ଉପରେ କିଛି ଆକ୍ସନ୍ ଆସିବନି?
ନିଶ୍ଚିତ। କିଛି ହେବନି, ମୋତେ କାହିଁ କରିବ?
ଆସିଛି କେବେ? ଯଦି ସାଧାରଣ ଲୋକଙ୍କୁ କହୁଛନ୍ତି, ଆପଣଙ୍କ ଉପରେ ତ ତାଗିଦ ଆସୁଥିବ ଯେ ଆପଣ କଂଗ୍ରେସରେ ଥିଲେ, ଆପଣ ମୋ ସହିତ ସିଧାସଳଖ ଟକ୍କର କରୁଛନ୍ତି, ସେମିତି କିଛି?
ନାଇଁ। ଶୁଣନ୍ତୁ, ମୁଁ ଯେତେବେଳେ 2009ରେ ଲଢ଼ୁଥିଲି, ସେ ମିଛରେ ମିଛରେ କଲ୍ ଗୁଡ଼ା ଆସେ, ମିଛ କଲ୍।
ହୁଁ। ଆଚ୍ଛା, Fake call.
ହଁ, ଏମିତି ମାରିଦେବୁ, ହାଣିଦେବୁ। କାହିଁ ତ ଆଉ ତାପରେ କିଛି କେହି ମୋତେ କେହି କିଛି କରନ୍ତିନି। ସେ କାହିଁ ମୋତେ କରିବ? ତା ପଞ୍ଚାୟତ ଏଇଠି ହେଲେ ମୋ ପଞ୍ଚାୟତ ବି ସେଇଠି। ବାହାରୁ ଯେଉଁମାନେ ଆସନ୍ତି, କିଏ ଡରିବ, କ'ଣ କରିବ? ଆମର ଡରିବାର ପ୍ରଶ୍ନ ନାହିଁ।
ନାରୀ ଡରିବେନି, ବବିତା ମଲ୍ଲିକ ଡରିବାର ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା, ଆପଣ ଭୟ କରିବାର ଆବଶ୍ୟକ ନାହିଁ ଯେହେତୁ ରାଜନୀତିକି ଆସିଛନ୍ତି।
ଆବଶ୍ୟକ ବିଲକୁଲ ନାହିଁ।
ଓକେ, ମୋର ସମୟ ବହୁତ କମ୍ ଅଛି, ଶେଷ ପ୍ରଶ୍ନ, ଆପଣ ସିଧାସଳଖ ଉତ୍ତର ଦେବେ। ଏଇଥିପାଇଁ ମୁଁ କହୁଛି ଯେ ବିଂଝାରପୁର ଏକ ସମ୍ବେଦନଶୀଳ ଏରିଆ, ଯାହା ଆପଣ କହୁଛନ୍ତି ନ୍ୟାସନାଲ୍ ହାଇୱେର ପାଖରେ ଥାଇ ମଧ୍ୟ ପ୍ରଗତି ପହଞ୍ଚିନି ବୋଲି ଆପଣ କହୁଛନ୍ତି। ଯେ ଆପଣଙ୍କର ସ୍ୱପ୍ନ ବହୁତ କିଛି ଅଛି, ଯୁବକ, ମହିଳା, ଚାଷୀ ଆଉ ସାଧାରଣ ଜନତା। ବବିତା ମଲ୍ଲିକ ଯଦି ବିଧାୟକ ହେଇକି ଆସନ୍ତି, ଆପଣଙ୍କର ସରକାର ଯଦି ଆସେ, ଭାରତୀୟ ଜନତା ପାର୍ଟି ଯଦି 120 ମିଶନ ପ୍ଲସ୍ର ଟାର୍ଗେଟ୍ ହୁଏ, ବବିତା ମଲ୍ଲିକ କ'ଣ ସ୍ୱପ୍ନ ଦେଖିଥିଲେ ଆଉ କ'ଣ ସାକାର କରିବେ? କେଉଁଟା ଅଧୁରା ସ୍ୱପ୍ନ ଆପଣ ମନରେ ଛଟପଟ କରେ ଆପଣଙ୍କ ରାଜନୀତି ବିଷୟରେ, ସେଇଟାକୁ ସାକାର କରିବେ?
ବହୁତ ଦିନ ହେଲା ମୁଁ ଯେତେବେଳେ ରାଜନୀତିକି ଆସିନଥିଲି, ସେତେବେଳେ ମୁଁ ଏଇଟା ଯେହେତୁ ଏଇଟା SC ସିଟ୍ଟା, ବହୁତ ଲୋକ ଏଠି କୃଷକ, ଗରିବ ଲୋକ, ହରିଜନ ଲୋକ, ସେମାନେ ତାଙ୍କ ନ୍ୟାୟ ପାଆନ୍ତିନି, ବିଲକୁଲ ପାଇନାହାନ୍ତି।
SC seat, okay.
ଏଠି ଅଧିକାଂଶ ଲୋକ ଦେଖିବେ, ଯେଉଁମାନେ ଭଲ ଲୋକମାନେ ଟିକେ ଅପର ଗ୍ରେଡ଼ର ଅଛନ୍ତି, ସେମାନେ ଟିକେ ରହନ୍ତିନି। ଯେହେତୁ ଚାଷୀ ଏ ଅଞ୍ଚଳ ଚାଷର ଅସୁବିଧା, ଚାଷୀ କୌଣସି ସୁବିଧା ପାଏନି, ଏଠି ଇରିଗେସନ୍ ହେଇପାରେନି, ନଦୀ ପାଖରେ ଅଛି, ଚାଷ ଜମି ଅଛି, ଚାଷ ଆମେ ଯେଉଁ ଫାଇଦାଟା ପାଇବା କଥା ସେ ଫାଇଦା ଆମକୁ ଜମା ନାହିଁ।
ଜଳସେଚନ ସୁବିଧା ହେଇନାହିଁ, ଆଜ୍ଞା।
ଏଠି ଆପଣ ଦେଖିଥିବେ ଆମର କପିଳା ବିଲରୁ ହଳଦୀଡିହ ବିଲ, ଫଳପୁର ବିଲ ପର୍ଯ୍ୟନ୍ତ ଖାଲି ବିଲ। ସେଠି ଚାହିଁଲେ ବି ବହୁତ ଜିନିଷ ହେଇପାରନ୍ତା। ଆମର ଯିଏ ବିଧାୟିକା ଅଛନ୍ତି, ସେ ଚାହିଁଲେ କିଏ କରିବ? ବିଧାୟିକା କରିବେ ନା ଆଉ। ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ସେଗୁଡ଼ା ସବୁ କରିବା କଥା, ହେଇନି। ଯଦି ମୁଁ ଜିତିଲି 2009ରେ, ତାହେଲେ ସରି, 2019ରେ, ତାହେଲେ ମୁଁ ଏଗୁଡ଼ା ଲୋକଙ୍କ ପାଇଁ କରିବାକୁ ପ୍ରତିଶ୍ରୁତିବଦ୍ଧ।
2019ରେ, ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସିଧାସଳଖ କଥା ହେଉଥିଲେ ବବିତା ମଲ୍ଲିକ, ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ହେଇଛନ୍ତି ଜାତୀୟ କଂଗ୍ରେସରେ। ତାଙ୍କ ସହିତ କଂଗ୍ରେସ ହାତ ଛାଡ଼ିଦେଲା ବୋଲି ବବିତା ମଲ୍ଲିକ ହାତ ଛାଡ଼ି ଭାରତୀୟ ଜନତା ପାର୍ଟି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିଙ୍କ କଥାରେ ଅନୁପ୍ରାଣିତ ହୋଇ, ତାଙ୍କ ଶାସନରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ବିଞ୍ଝାରପୁରରେ ସିଧାସଳଖ ବବିତା ମଲ୍ଲିକ ଟାର୍ଗେଟ କରୁଛନ୍ତି ପ୍ରମିଳା ମଲ୍ଲିକ, ଯିଏକି ମନ୍ତ୍ରୀ ରହିଯାଇଛନ୍ତି ଏବଂ ବିଧାୟକ ବି ଅଛନ୍ତି। ଆସନ୍ତା 19 ନିର୍ବାଚନରେ ତାଙ୍କ ସହିତ କଡ଼ା ଟକ୍କର ହେବ। ତାଙ୍କର କହିବା କଥା, 2019 ନିର୍ବାଚନରେ ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କର ସହିତ ଅଛନ୍ତି ଏବଂ ପରିବର୍ତ୍ତନ ଚାହୁଁଛନ୍ତି ବିଞ୍ଝାରପୁର ଜନତା। ଦେଖାଯିବ ଆସନ୍ତା 19 ନିର୍ବାଚନରେ ବିଞ୍ଝାରପୁର ଜନତା କେତେ ପରିବର୍ତ୍ତନ ହେବେ ଆଉ କେତେ ସଂଖ୍ୟାରେ ଭୋଟରେ ବବିତା ମଲ୍ଲିକଙ୍କୁ ବିଧାୟକ କରି ବିଧାନସଭାକୁ ପଠାଇବେ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛି, ନମସ୍କାର।